ଏଇ, ଇଏ ବି କ'ଣ ଥଟା ଥିଲା? ତାହେଲେ ତୁ କ'ଣ ମୋ ସହିତ ଥଟା ଖେଳୁଛୁ? ହେଇ, କହ କହ ମତେ, ଏମିତି ହସୁଛୁ କ'ଣ ପାଇଁ? ଏଗୁଡ଼ା ସବୁ କ'ଣ ଥଟା ଥିଲା? ହାଁ, ଥଟା ଥିଲା ଏସବୁ? ଆରେ କହ ନା, କାହିଁକି ହସୁଛୁ?
ମୁଁ କ'ଣ କରିବି, ମୋ ହସ ତ ଜମା ବି କଣ୍ଟ୍ରୋଲ ହଉନି। ନାଇଁ ନାଇଁ ଜ୍ୟୋତି, ଜମା ବି ନୁହଁ। Control control. ଚୁପ୍ ଚୁପ୍ ଚୁପ୍, ଜମା ବି ନୁହଁ। ଆଉ କ'ଣ କରିବି, ହସ ତ କଣ୍ଟ୍ରୋଲ ହିଁ ହଉନି। ଓ ଗଡ୍, ମୁଁ କ'ଣ କରିବି? ଦେଖ ନା, ଯେତେ ଚେଷ୍ଟା କରୁଛି ହସ ବନ୍ଦ କରିବାକୁ, ହେଲେ ବନ୍ଦ ହିଁ ହଉନି। ୱାଓ ରୁଦ୍ର, ମତେ ବହୁତ ବଢିଆ ଫିଲ୍ ହଉଛି। ଏମିତି ଫିଲ୍ ହଉଛି ଯେମିତି ମୁଁ ଆକାଶର ବାଦଲରେ ପୁରା ଉଡୁଛି, ଆଉ ତମେ ମୋ ସାଙ୍ଗରେ ଅଛ। ମତେ ଏମିତି କାହିଁକି ଲାଗୁଛି ଯେମିତି ଏ ପୁରା ଦୁନିଆଟା ରଙ୍ଗୀନ ହେଇଯାଇଛି? କ'ଣ ସମସ୍ତଙ୍କ ଦେହରେ ପ୍ରେମର ରୋଗ ବୋଳି ହେଇଯାଇଛି?
ଆଜି ହୋଲି।
ଓ, ଆଜି ହୋଲି, ସେଇଥିପାଇଁ। ଚାଲ ନା, ଆମେ ଉପରକୁ ଯାଇକି ହୋଲି ଖେଳିବା। ଚାଲ।
ଏଇ, ସମସ୍ତଙ୍କ ସାମ୍ନାରେ ତୁ ସମସ୍ତଙ୍କ ସାମ୍ନାରେ ମୋ ସହିତ ହୋଲି ଖେଳିବୁ?
କାଇଁ, ସମସ୍ତଙ୍କ ସାମ୍ନାରେ ମୋ ସାଙ୍ଗରେ ହୋଲି ଖେଳିବାରେ ତମର କିଛି ପ୍ରୋବ୍ଲେମ ଅଛି କି? ଆରେ ହୋଲି ଏ ଭାଇ, ହୋଲି, ବୁରା ନା ମାନ, ହୋଲି ଏ ହୋଲି।
ଦେଖିକି, ସମ୍ଭାଳିକି, ଦେଖିକି ପଡ଼ିଯିବୁ। ତ ତୋର ହେଇଛି କ'ଣ? କ'ଣ ପାଇଁ ଏମିତି ହଉଛୁ?
ନାଇଁ, କିଛି ବି ନାଇଁ, ମୁଁ ତ ଏକଦମ ଠିକ ଅଛି, ଠିକ ଅଛି ମୁଁ।
କ'ଣ ତୁ ଠିକ ଅଛୁ? ଆରେ ମତେ ତ ଲାଗୁଛି ତୁ ଯେମିତି ବୋତଲ ଖୋଲିକି ମଦ ପିଇ ଦେଇଛୁ।
ଛି, ମଦ? ମୁଁ ଏତେ ବି ଖରାପ ଝିଅ ନୁହଁ। ସରବତ ପିଇଛି, ହଁ, ଦି ଗ୍ଲାସ, ଗୋଟେ ଗ୍ଲାସ, ଦି ଗ୍ଲାସ ସରବତ ପିଇଛି। ବଢିଆ ଲାଗିଲା, ବହୁତ ଟେଷ୍ଟି, ବହୁତ ମଜା ଆସିଗଲା, ଶାନ୍ତି ଲାଗିଲା।
ମତେ ଲାଗୁଛି ଇଏ ଭାଙ୍ଗ ସରବତ ପିଇ ଦେଇଛି, ଆଉ ଭାଙ୍ଗ ନିଶାଟା ୟାକୁ ଚଢ଼ି ଯାଇଛି। ଜ୍ୟୋତି, ତୁ ଏଇଠି ରହ, ମୁଁ ତୋ ପାଇଁ ଲେମ୍ବୁ ପାଣି କରିଦେଉଛି, ତୁ ଟିକେ ପିଇଦେଲେ ତୋତେ ଟିକେ ଠିକ୍ ଲାଗିବ, ବୁଝିଲୁ? ଏଇଠି ଥା।
ଠିକ ଅଛି, ଯା ଯା, ଠିକ ଅଛି, ଯା।
ତୁ ଏଇଠି ଥା, ହଁ, ଟିକେ ସମ୍ଭାଳିକି, ମୁଁ ଆସୁଛି, ଆରାମସେ ଦେଖିକି। ଏ ନେ, ପି।
ଦିଅ।
ନାଇଁ ନାଇଁ ନାଇଁ, ର ର ର, ତୁ ଗ୍ଲାସ୍ ଛାଡ଼, ଗ୍ଲାସ୍ ପଡ଼ିକି ଭାଙ୍ଗିଯିବ। ତୁ ଛାଡ଼, ଗ୍ଲାସ୍ ଛାଡ଼। ଆରେ ମୁଁ ପିଇ ଦେଉଛି, ଛାଡ଼ ଗ୍ଲାସ୍ ଛାଡ଼। ନାଇଁ, ପିଇ ଆରାମସେ। ଜ୍ୟୋତି, ମୁଁ ତୋତେ ସରି କହିବାକୁ ଚାହୁଁଛି। ମୁଁ ତୋତେ କାଲି ବହୁତ କଷ୍ଟ ଦେଇଛି, କିନ୍ତୁ ମୁଁ ସେମିତି କିଛି ବି ଚାହୁଁନଥିଲି।
ସତ?
ହଁ ଜ୍ୟୋତି, ମୁଁ ତୋତେ କେବେ ବି କଷ୍ଟ ଦେଇପାରିବିନି। ସତ କହିବାକୁ ଗଲେ ତୁ ମୋର ଏ ହୃଦୟର ଗୋଟେ ଅଂଶ। ଜ୍ୟୋତି, ତୁ ମୋ ମନ ଭିତରେ ଏମିତି ଗୋଟେ ଜାଗା ନେଇସାରିଛୁ, ସେ ଜାଗା ଆଉ କେହି ବି ନେଇପାରିବେନି। ନେ, ପି।
ନାଇଁ, ତମେ କ'ଣ ସତରେ ମୋର ଏତେ କେୟାର କର?
ହଁ ପ୍ରିୟତମା, ମୋ ନିଜଠୁ ବି ଅଧିକ।
ଏମିତି ସବୁବେଳେ କରୁଥିବ?
ହଁ, ସବୁବେଳେ, କଥା ଦଉଛି।
ରୁଦ୍ର, ରୁଦ୍ର, ତମେ କୋଉଠି? ରୁଦ୍ର,
ଜ୍ୟୋତି, ଜ୍ୟୋତି, ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବିନି।
ଆରେ ହଁ, ଜଲ୍ଦି ଆ। ଆରେ ଆସ ନା, ମୁଁ ଯାହା କହୁ ତୁ ସେୟା କର। ଆ ଜଲ୍ଦି ଆ। ଯା ଯା, ଏ ଫ୍ରିଜ୍ ପଛରେ ଲୁଚି ଯା, ଜଲ୍ଦି ଯା। ଆରେ ଯା ଜଲ୍ଦି, ଆରେ ଯାଉନୁ, ଆରାମସେ ଆରାମ।
ରୁଦ୍ର, ତମେ ଏଇଠି ଅଛ? ମୁଁ ତମକୁ ସବୁଆଡ଼େ ଖୋଜି ସାରିଲିଣି।
ହଁ, କ'ଣ ପାଇଁ, କ'ଣ ପାଇଁ ଖୋଜୁଥିଲ?
ଏବେ ତ ରଙ୍ଗ ଲଗେଇ ଦିଅ ନା। ତମେ ମୋତେ କହିଥିଲ ନା କି ସବୁଠୁ ଆଗ ତମେ ମୋତେ ରଙ୍ଗ ଲଗେଇବ ବୋଲି।
ହଁ, ସିଓର, ମୁଁ ତମକୁ ସିଓର ରଙ୍ଗ ଲଗେଇଦେବି, ସିଓର।
ହଁ ତ ଲଗାଅ ନା, ଏତେ ଭାବୁଛ କ'ଣ?
ଫସିଗଲି ଏବେ ତ, ଆଉ ଖସିବା ପାଇଁ ବାଟ ନାହିଁ। ଯାହା ବି ହେଲେ ମୋତେ ରଙ୍ଗ ଲଗେଇବାକୁ ପଡ଼ିବ।
ରୁଦ୍ର, ତମ ହାତରୁ ଏ ରଙ୍ଗ ଲଗେଇ ମୋତେ ବହୁତ ଖୁସି ଲାଗୁଛି। ଲୁଚି ଲୁଚି ହୋଲି ଖେଳିବାର ମଜା କିଛି ଅଲଗା ନା କ'ଣ?
ହଁ, ଏକଦମ ଏକଦମ ଠିକ। ଆଚ୍ଛା, ଚାଲ, ଏବେ ଆମେ ଯିବା, ଆମକୁ ସମସ୍ତେ ଖୋଜୁଥିବେ, ଚାଲ।
ହଁ, ଠିକ୍ କହିଛ, ଚାଲ ଚାଲ।
ରୁଦ୍ର ବଦମାସ କେବେ ବି ସୁଧରିବେନି। ତାଙ୍କୁ ଆଜି ଭଲ ବୁଦ୍ଧି ଶିଖେଇବି। କେତେବେଳେ ମତେ ବୋକା ବନଉଛନ୍ତି, ଆଉ କେତେବେଳେ ସେ ଝିଅକୁ। ସେ ଝିଅକୁ କଣ ପାଇଁ ରଙ୍ଗ ଲଗେଇଲେ? ଆଜି ତାଙ୍କୁ ଛାଡ଼ିବିନି, ପାନେ ଦେବି ତାଙ୍କୁ। ହଁ, ଗୋଟେ ମିନିଟ୍, ଯାଉଛି। Excuse me. Hello, ସମସ୍ତେ ଟିକେ ମୋ କଥା ଶୁଣନ୍ତୁ। ମୁଁ ଏବେ ଯୋଉଟା କହିବାକୁ ଯାଉଛି ସେଇଟା ଏମିତି ଗୋଟେ ସତ ଯୋଉଟା କି ସମସ୍ତେ ଶୁଣିବା ଦରକାର।
ଜ୍ୟୋତି,
ଏଇ ଦେଖ, ଭଲ କି ଦେଖ, ସମସ୍ତେ ଦେଖ, ୟାର ଜୀବନ ନାହିଁ। ତଥାପି ସିଏ ଯେତେବେଳେ ତଳେ ପଡି ଭାଙ୍ଗି ଯାଉଛି, ଆମମାନଙ୍କୁ ବହୁତ କଷ୍ଟ ହଉଛି। ହଁ, ହେଲେ ଏଠି ଜୀବନ ଥିବା ମଣିଷକୁ ଭାଙ୍ଗି ଦିଆଯାଉଛି, କିନ୍ତୁ କେହି ବି ଜାଣିପାରୁନାହାନ୍ତି କେମିତି।
ମୋତେ ଲାଗୁଛି ଜ୍ୟୋତି ସବୁକିଛି ଗଡ଼ବଡ଼ କରିଦେବ, ୟାକୁ ଅଟକେଇବାକୁ ପଡ଼ିବ। ଜ୍ୟୋତି, ତୁ ଏବେ ହୋସରେ ନାହୁଁ, ଚାଲ ମୋ ସାଙ୍ଗରେ।
ଚୁପ୍, ଚୁପଚାପ ସେଇଠି ଛିଡା ହୁଅ। କଣ କହିଲ? ମୁଁ ହୋସରେ ନାହିଁ? ମୁଁ ତ ଏବେ ହୋସକୁ ଆସିଛି ରୁଦ୍ର।
ଏ ଝିଅ କି ଡ୍ରାମା କରୁଛି?
ଯା, ସବୁ ପରିଶ୍ରମ ବେକାର ହେଇଗଲା ବୋଧେ। ମତେ ଲାଗୁଛି ଯୋଉ ଭାଙ୍ଗ ରୁଦ୍ର ଭାଇ ପିଇବା କଥା ତାକୁ ବୋଧେ ଇଏ ପିଇ ଦେଇଛି। ଏନିୱେ, ମୋର କଣ ଅଛି, ଏମିତିରେ ବି ମୋ କାମ ତ ହବ ହିଁ। ପଡ଼ିଶା ଘରର ପୁଅ ଆମ୍ବ ଗଛରେ ଚଢ଼ିଛି, ଭଲରେ ଭଲରେ ତଳକୁ ଆସିଲେ ଆମ୍ବ ଖାଇବାକୁ ମିଳିବ। ଯଦି ତଳେ ପଡ଼ି ମରେ ତାହେଲେ 11 ଦିନ ଭୋଜିରେ ଖାଇବାକୁ ମିଳିବ। ମୋର ତ ଏମିତିରେ ବି ଫାଇଦା ଆଉ ସେମିତିରେ ବି ଫାଇଦା।
ଆପଣମାନେ ଜାଣିଛନ୍ତି ଏ ରୁଦ୍ର ଚୌଧୁରୀ ଆପଣମାନଙ୍କ ସାମ୍ନାରେ ଯିଏ ସାଧା ସିଧା ପୁରା ଭଦ୍ର ଆଉ ସରଳ ହେଇ ଛିଡା ହେଇଛନ୍ତି, ସିଏ କେତେ ବଡ ଗୁଣ୍ଡା ଆଉ ବଦମାସ ଆପଣମାନେ ଜାଣିଛନ୍ତି? ଏ କାମଚୋର, ଅପଦାର୍ଥ, କୁଳାଙ୍ଗାର ତାଙ୍କ ଡାଡିଙ୍କ ନଜରରେ କୁଆଡେ ବହୁତ ବହୁତ ଭଲ ହବା ପାଇଁ ଯାଉଥିଲେ। ସେଥିପାଇଁ କଣ କଲେ ଆପଣମାନେ ଜାଣିଛନ୍ତି? ମୋ ସହିତ ଭଲ ପାଇବାର ନାଟକ କଲେ, କାହିଁକି ନା ସିଏ ମତେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେବା ପାଇଁ ଚାହୁଁଥିଲେ, ମତେ ସମସ୍ତଙ୍କ ସାମ୍ନାରେ ଅପମାନ ଦେବା ପାଇଁ ଚାହୁଁଥିଲେ। ମତେ କୁଆଡେ ଅପମାନ ଦେଇଦେଲେ ତାଙ୍କ ଡାଡିଙ୍କ ନଜରରେ ତାଙ୍କ ସମ୍ମାନ କୁଆଡେ ବହୁତ ବଢିଯିବ, ତାଙ୍କ ଇମେଜ ବହୁତ ଭଲ ହେଇଯିବ। ବାহ ବାହ, କି ସଂସ୍କାର ତମର, ବାହ। ହେଲେ ମୁଁ ତାଙ୍କ ଉପରେ ଟିକେ ଏତିକି ଭାରି ପଡିଗଲି ଆଉ ପୋଲିସରେ ଯାଇ କମ୍ପ୍ଲେନ କରିଦେଲି। ସେଇଠୁ ବାବୁଙ୍କର ରାଗ ମୋ ଉପରେ ବହୁତ ବଢିଗଲା, ବହୁତ। ଆଉ ସିଏ ମତେ ଧମକ ଦେଲେ। ତାଙ୍କ ଧମକ ପରେ ବି ମୁଁ ଯେତେବେଳେ ତାଙ୍କ ଆଗରେ ନଇଲିନି, ତାଙ୍କ ଧମକକୁ ନ ଡରିଲି, ସେତେବେଳେ ସିଏ ମୋ ସାଙ୍ଗରେ ଭଲ ପାଇବାର ବହୁତ ସୁନ୍ଦର ନାଟକଟେ କଲେ। ମତେ ଗିଫ୍ଟ ପଠେଇଲେ, ଫୁଲ ପଠେଇଲେ, ମୋ ପାଇଁ ବହୁତ କିଛି କଲେ, ବହୁତ କିଛି। ହଁ, ଆଉ ଯେତେବେଳେ ଜାଣିଲେ ମୋ ବାହାଘର ଆଶୁତୋଷ ସାଙ୍ଗରେ ହବାକୁ ଯାଉଛି, ତାଙ୍କ ସାଙ୍ଗରେ ମୋର ବାହାଘରର କଥାବାର୍ତ୍ତା ଫାଇନାଲ ହେଇସାରିଛି, ସେତେବେଳେ ଆଶୁତୋଷକୁ ଧମକ ଦବା ଆରମ୍ଭ କଲେ। ଜାଣିଛନ୍ତି ଆପଣମାନେ ଏ ରୁଦ୍ର ମୋ ସହିତ କଣ କଲେ? ଓମ୍ ସାର୍, ଜାଣିଛନ୍ତି ଆପଣଙ୍କ ପୁଅ କଣ କଲେ? ଛାତରୁ ଡେଇଁ ଜୀବନ ଦେବାର ଡ୍ରାମା କଲେ।
ଭଲ ପାଇବାକୁ ବହୁତ ବିଶ୍ୱାସ କରିଯିବି। ହଁ, ତାଙ୍କର ଏ ଭଲ ପାଇବାର ଡ୍ରାମା ପାଇଁ ମୁଁ ମୋ ମାଙ୍କ ନଜରରେ ବହୁତ ତଳକୁ ଖସିଗଲି। ମତେ ମୋ ମା ଭୁଲ ବୁଝିବା ଆରମ୍ଭ କରିଦେଲେ। ହସ୍ପିଟାଲରୁ ଲୁଚିକି ପଳେଇ ଆସିଲେ ଆଉ ମତେ ତାଙ୍କ ସହିତ ଦେଖା କରିବା ପାଇଁ ଡାକିଲେ। ତାପରେ ତାଙ୍କ ସାଙ୍ଗମାନଙ୍କ ସାମ୍ନାରେ ମତେ ଅପମାନ ଦେଲେ, ବହୁତ ଅପମାନ ଦେଲେ ତାଙ୍କ ସାଙ୍ଗମାନଙ୍କ ସାମ୍ନାରେ।
ଜ୍ୟୋତି, ତୁ
ସରିନି ମ୍ୟାଡାମ, ରୁଦ୍ରଙ୍କର ବଦମାସି ସେତିକିରେ ବନ୍ଦ ହେଇନଥିଲା। ମୋ ଘରକୁ ଆସିଲେ, ମୋ ବାପା ମାଙ୍କ ସାମ୍ନାରେ ଡ୍ରାମା କଲେ, ଆଶୁତୋଷକୁ ବାଢେଇଲେ, ମତେ ମାରି ଇଞ୍ଜର୍ଡ କଲେ।